ଟେଣ୍ଡର। ବହୁ ବିବାଦୀୟ ଘେରରେ ଥିବା ମାଲକାନଗିରି ଜିଲ୍ଲାର ଲଘୁ ଖଣିଜ ମାମଲାରେ ହୋଇଥିବା ଟେଣ୍ଡରକୁ ଶେଷରେ ବାତିଲ କରିଛନ୍ତି ବର୍ତ୍ତମାନର ଜିଲ୍ଲାପାଳ ବିଶାଲ ସିଂ ମହୋଦୟ। ଖଣି ଦୁର୍ନୀତିକୁ ନେଇ କଂଗ୍ରେସ ତରଫରୁ ବାରମ୍ବାର ଅଭିଯୋଗ ହୋଇଆସୁଥିଲା ଏବଂ ଗତ ଜୁନ୍ ମାସ 22 ତାରିଖରେ ପୂର୍ବତନ ଜିଲ୍ଲାପାଳ ଡକ୍ଟର ୟଦୁଲା ବିଜୟଙ୍କ ନାଁରେ ଖଣି ଦୁର୍ନୀତି ମାମଲାର ତଥା ଟେଣ୍ଡର ଫିକ୍ସିଂରେ ଡକ୍ଟର ୟଦୁଲା ବିଜୟଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଥିଲେ।
ତହସିଲଦାର ମାନେ ଯେଉଁମାନେ କି ମାଇନର ମିନେରାଲ କନସେସନ୍ ରୁଲ୍ 216 ଅନୁସାରେ ସେମାନେ ହେଉଛନ୍ତି କମ୍ପିଟେଣ୍ଟ ଅଥରିଟି ସମସ୍ତ ପରିଚାଳନା କରିବା ପାଇଁ ଟେଣ୍ଡର ପ୍ରୋସେସ୍ର, ତାଙ୍କୁ ଅଣଦେଖା କରାଯାଇଛି ଏବଂ ସମସ୍ତ ଟେଣ୍ଡର ପ୍ରୋସେସ୍କୁ ଜିଲ୍ଲା କଲେକ୍ଟର ଅଫିସରେ ସ୍ଥାନାନ୍ତରିତ କରାଯାଇଛି ଏବଂ ତାର ସମସ୍ତ ପ୍ରକାର ପ୍ରମାଣ ଆମେ ରଖିଛୁ ଯେ କିପରି ଭାବେ ତହସିଲଦାରମାନଙ୍କୁ ଇନଭଲ୍ଭ କରାଯାଏନି। ସବ୍ ରେଜିଷ୍ଟ୍ରାର ଅଫିସର, ସବ୍ ଟ୍ରେଜେରୀ ଅଫିସର ସମସ୍ତ ତଥ୍ୟ ଯେ କିପରି ଭାବରେ
ପ୍ରଦୀପ ମାଝୀ ଏବଂ ଟେଣ୍ଡର ବକ୍ସରେ ହେରଫେର କରିଥିବା ସହ ନିଜ ବାସଭବନ ନେଇ ଟେଣ୍ଡର ବକ୍ସ ରଖିଥିବାର ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ମାଲକାନଗିରି ଜିଲ୍ଲାରେ ଥିବା ସାତୋଟି ଯାକ ଖଣିକୁ ବ୍ରିଜ୍ ଗ୍ରାନାଇଟ୍ର ମାଲିକ ଆନ୍ଧ୍ରପ୍ରଦେଶର ବେଣୁଗୋପାଳଙ୍କୁ ହାତରେ ଟେକି ଦେଇଥିଲେ ଏବଂ ଏହାପରେ ଜିଲ୍ଲାପାଳ ଆସିଥିବା ବିବାଦକୁ ଏବଂ ରାଜ୍ୟ ସରକାର ତାଙ୍କୁ ବଦଳି କରିଥିଲେ ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଜିଲ୍ଲାପାଳ ଦେଇଥିବା ସଲଭେନ୍ସି ସାର୍ଟିଫିକେଟ୍କୁ ମଧ୍ୟ ରଦ୍ଦ କରାଯାଇଥିଲା। ଏହାକୁ ଆଧାର କରି ତଥା କଂଗ୍ରେସ ନେତା ପ୍ରଦୀପ ମାଝୀ କରିଥିବା ଅଭିଯୋଗକୁ ଭିତ୍ତି କରି ଶେଷରେ ମାଲକାନଗିରି ଜିଲ୍ଲାରେ ନୂତନ ଭାବରେ ଯୋଗ ଦେଇଥିବା ଜିଲ୍ଲାପାଳ ଡକ୍ଟର ବିଶାଳ ସିଂ ମହୋଦୟ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଥିଲେ ଏବଂ ପରେ ଜଣାପଡ଼ିଥିଲା ଯେ ଟେଣ୍ଡର ପ୍ରକ୍ରିୟାକୁ ନେଇ କିଛି ହେରଫେର ହୋଇଛି। ବର୍ତ୍ତମାନ ଆରଡିସିଙ୍କ ସୁପାରିଶ କ୍ରମେ ଏହି ଟେଣ୍ଡରକୁ ବାତିଲ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏହାପରେ କଂଗ୍ରେସ ତରଫରୁ ଏହି ଖଣି ଦୁର୍ନୀତିରେ ଲିପ୍ତ ଥିବା ସରକାରୀ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି।
ମାଲକାନଗିରି ଜିଲ୍ଲାରେ ଖଣି ଦୁର୍ନୀତିକୁ ନେଇ ଯେଉଁ ଟେଣ୍ଡର ଫିକ୍ସିଂର ପର୍ଦ୍ଦାଫାଶ ହେଇଛି, ତାହାର ସତ୍ୟତା ପଦାକୁ ଆସିଛି ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ଖଣି ଲିଜ୍କୁ ବର୍ତ୍ତମାନ ବାତିଲ କରିଛି। ଏଥିରୁ ପ୍ରମାଣିତ ହେଉଛି ଯେ ସେ ଖଣି ଦୁର୍ନୀତିରେ ବହୁ ଉଚ୍ଚପଦସ୍ଥ ଅଫିସର ଏବଂ ଖଣି ମାଫିଆମାନେ ସେ ଦୁର୍ନୀତିରେ ଜଡ଼ିତ ଥିଲେ। ଏଣୁକରି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯେଉଁମାନେ ବି ଏଭଳି କାର୍ଯ୍ୟରେ ଲିପ୍ତ ଥିଲେ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯଦ୍ୱାରା କି ଆଗାମୀ ଦିନରେ ଟେଣ୍ଡର ଫିକ୍ସିଂ କରିବା ପାଇଁ କେହି ମଧ୍ୟ ସାହସ କରିବେ ନାହିଁ।
ମାଲକାନଗିରିରୁ କୃଷ୍ଣପଦ ରୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।